ନବନୀରଦ ନିନ୍ଦିତ କାନ୍ତିଧରಂ ପ୍ରଭୁ, ନବନୀରଦ ନିନ୍ଦିତ କାନ୍ତିଧରಂ, ରସ ସାଗର ନାଗର ଭୂପବରಂ, ସାଗର ନାଗର ଭୂପବରಂ, ନବନୀରଦ ନିନ୍ଦିତ କାନ୍ତିଧରಂ, ଶୋଭ ବଙ୍କିମ ଚାରୁ ଶ୍ରୀ ହାସ୍ୟ ସୁତಂ, ଭଜ ଶ୍ରୀ ରାମ ପ୍ରଭୁ ଦଶରଥ ସୁତಂ। ନବନୀରଦ ନିନ୍ଦିତ କାନ୍ତିଧରಂ, ନବନୀରଦ ନିନ୍ଦିତ କାନ୍ତିଧରಂ, ରସ ସାଗର ନାଗର ଭୂପବରಂ। କେଡ଼େ ବଡ଼ ସୁନ୍ଦର ଭାବରେ ଭକ୍ତ ଆଜି ନିବେଦନ କରୁଛି ଆଜ୍ଞା ପ୍ରଭୁର ଚରଣ ତଳେ, ପ୍ରଭୁ ସଂସାର ସାଗର ଭିତରୁ ମତେ ପାର କରିଦେବ। ମା ମାନେ, ରାମ ଆଉ ଧୀବର କଥା ସିନା ସରିଗଲା, ଲକ୍ଷ୍ମଣ କଥା କଣ ସରିଲାଣି? ଲକ୍ଷ୍ମଣ ଧନୁ ଉଠେଇଲେ, କହିଲା ହେ ଧୀବର, ସୂର୍ଯ୍ୟବଂଶୀ କ୍ଷତ୍ରିୟକୁ କୈବର୍ତ୍ତ ଜାତିରେ ସମନ୍ୱୟ କରିଦେଲୁ, ତୁ ଡଙ୍ଗା ବାହିଲା ବେଳେ ମତେ ଦେଖି କାହିଁ ହସୁଥିଲୁ? କଥାର ମର୍ମଟା ସେଇଠି ଅଛି। ରାମକୁ ଦେଖି ହସି ନଥିଲା ଧୀବର, ହସୁଥିଲା ଲକ୍ଷ୍ମଣକୁ ଦେଖି। କାହିଁକି ଆଜ୍ଞା କହିଲେ? ଧୀବର କହିଲା ହସୁଥିଲି କଣ ଖାଲି କି ସାନ ଠାକୁରେ? କହିଲେ ଆଉ କଣ ପାଇଁ ହସୁଥିଲୁ? ଇଚ୍ଛା ଥିଲା ତମକୁ ଡଙ୍ଗାରେ ବୁଡେଇକି ତମକୁ ମାରିଥାନ୍ତି, ତମେ କେବଳ ରାମଙ୍କ ପାଇଁ କ୍ଷମା ପାଇଲ। ଆଜ୍ଞା ଆପଣମାନେ କହନ୍ତି ଡାଳୁଅ ଲାଗି କାନିସିରି ପାଣି ପାଏ, ରାମଙ୍କ ପାଇଁ ମା ଲକ୍ଷ୍ମଣ କ୍ଷମା ପାଇଲା, ନହେଲେ ସିଆରାମକୁ ଜୟ କରିଦେଇଥାନ୍ତା। ଲକ୍ଷ୍ମଣ ପଚାରିଲେ, କହିଲେ ଧୀବର, ତୁ ଡଙ୍ଗା ବାହୁଥିଲୁ ମୋ ପ୍ରଭୁଙ୍କ ପାଇଁ ଭଲ ଶାନ୍ତି ଥିଲୁ, ମୋ ପାଇଁ ତୁ କାହିଁ ଅଶାନ୍ତି? ନା ତମର କଣ ମନେ ନାହିଁ, ତମ ପ୍ରତି ମୋର ଅନେକ କ୍ରୋଧ ଆଉ ଅଭିମାନ। ଅଭିମାନ? କି ଅଭିମାନ? କଣ ମୁଁ ତୋର କ୍ଷତି କରିଛି? ମନରେ ଅଛି, ମନେ ଅଛି, ସତ୍ୟ ଯୁଗେ ତୁମ ଗୃହେ ଦିନେ ଯାଇଥିଲି, ତୁମ ଠାରୁ ଅପମାନ ପାଇଣ ଫେରିଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ବୋଲାନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ମହାପ୍ରଭୁ ଜଗନ୍ନାଥ କି ସୁଭଦ୍ରାମୟୀ କି ମହାବୀର ବଜରଙ୍ଗବାଲି କି ଆନନ୍ଦେ କବା
ଜୟ, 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 ହରି।
ଯାହା ମୋ ମା ମାନଙ୍କର ହୁଳହୁଳିର ପ୍ରତିଧ୍ୱନିର ଏ ଯୋଉ ଶବ୍ଦ, ଏ ଯୋଉ ଆନନ୍ଦର କୋଳାହଳ ମୋ ହୃଦୟକୁ ଆନ୍ଦୋଳିତ କରିଦେଉଛି। କାଲି ସିନା ମା ଘରକୁ ଚାଲିଯିବି, ହେଲେ ଆପଣମାନଙ୍କର ଏଇ ସ୍ନେହ ଭରା ହୁଳହୁଳିଟା ମୋ ମନରୁ ମୁଁ ଭୁଲି ପାରିବିନି। ଏତେ ସଂଖ୍ୟାରେ ଆପଣମାନେ ବସନ୍ତି, ସେଥିପାଇଁ ମୁଁ ବହୁ ଆନନ୍ଦିତ। କରପତ୍ର ଯୋଡ଼ି ଆଉ ଥରେ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଧୀବର କହିଲା, ହେ ଲକ୍ଷ୍ମଣ, ହେ ସାନ ଠାକୁର, ମୁଁ ଦିନେ ଆପଣଙ୍କ ଘରକୁ ଯାଇଥିଲି, ଆପଣ ମତେ ଲାଞ୍ଛିତ କରିଛନ୍ତି, ଅପମାନିତ କରିଛନ୍ତି। ସତରେ ମା, ଲକ୍ଷ୍ମଣଙ୍କ ଘରକୁ କୋଉ ଦିନ ଯାଇଥିଲା ଇଏ ଧୀବର? କେଉଁ ଦିନ? କହିଲେ ଏ ଯୁଗରେ କଣ ତ୍ରେତୟାର ପୂର୍ବ ହଉଛି ସତ୍ୟ, ସତ୍ୟ ଯୁଗରେ ତମ ଘରକୁ ଦିନେ ମୁଁ ଯାଇଥିଲି, ତମେ ମତେ ଦିନେ ଠେଙ୍ଗା ଦେଖେଇଥିଲ। ଠେଙ୍ଗା କୋଉଠି ଲକ୍ଷ୍ମଣ ରହିଲା? କଥାଟା ସେଇଭଳିଆ। ମା ମାନେ କଥା ଟିକେ ଶୃଙ୍ଖଳିତ ଭାବରେ ଆପଣମାନେ ଶୁଣନ୍ତୁ। ୟା ନାଁ ହଉଛି ବିଜ୍ଞାନୀ କୈବର୍ତ୍ତ। କହିଲା ହେ ଲକ୍ଷ୍ମଣ, ମୋ ନାଁଟା ବିଜ୍ଞାନୀ କୈବର୍ତ୍ତ କାହିଁକି ଜାଣିଛ ନା? କାହିଁକି ବିଜ୍ଞାନୀ? ମୁଁ ମୂର୍ଖ, ମୋର ଜ୍ଞାନ ନାହିଁ, ମୁଁ ପାଠ ପଢିନି, ମୁଁ ବିଜ୍ଞାନୀ। ବିଜ୍ଞାନୀ ଶବ୍ଦ ଅର୍ଥ କଣ? ମୂର୍ଖ। ବିଜ୍ଞାନୀ ବିଗତ ହୋଇଛି ଜ୍ଞାନ ଯହିଁରୁ, ଅର୍ଥ ବିଗତ ଦିନର ଜ୍ଞାନ ଯାହାର ସ୍ମରଣ ଥାଏ ତାକୁ କହନ୍ତି ବିଜ୍ଞାନୀ। ପୁଣି ବିଜ୍ଞାନୀ, ବିଜ୍ଞାନୀ କହିଲେ ବିଶେଷ ଜ୍ଞାନୀ, ତାଠୁ ଜ୍ଞାନୀ ଜଗତରେ କେହି ନାହିଁ। ଯୋଉ ଅର୍ଥରେ ବୁଝିବେ ସେଇ ଅର୍ଥ ଠିକ। ମୂର୍ଖ କହିଲେ ଠିକ, ଜ୍ଞାନୀ କହିଲେ ଠିକ, ବିଗତ ଜ୍ଞାନ କହିଲେ ଠିକ। ଲକ୍ଷ୍ମଣ କହିଲେ ତାହେଲେ ଧୀବର କହ, ମୋ ଘରକୁ ତୁ କୋଉଦିନ ଯାଇଥିଲୁ, କେଉଁଦିନ ମୋ ଘରକୁ ଯାଇଥିଲୁ କହ।
ତା ନାଁଟା କାହିଁକି ବିଜ୍ଞାନୀ କୈବର୍ତ୍ତ? ବାহ, କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର ପ୍ରସଙ୍ଗ ଆମ ରାମାୟଣରେ, ଆମ ରାମଚରିତ ମାନସରେ। ମା ମାନେ ଶୁଣ, ଏ ବିଜ୍ଞାନୀ କୈବର୍ତ୍ତ କିଏ? ଏ ଧୀବର କିଏ? ଇଏ ରାମ କିଏ? ଇଏ ଲକ୍ଷ୍ମଣ କିଏ? ଆଙ୍କ ଜୀବନ ଇତିହାସ କଣ? ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବିଚାର ଭିତରେ, ତାତ୍ତ୍ୱିକ ଚିନ୍ତାଧାରା ଭିତରେ, ସାତ୍ୱିକ ଚିନ୍ତାଧାରା ଭିତରେ ଏ ହୃଦୟ ମୁକ୍ତି ପାଇଯାଏ, ଆତ୍ମା ପବିତ୍ର ହେଇଯାଏ ଆଜ୍ଞା। ଏ ଧୀବର କିଏ? ଭାଇମାନେ, ଆପଣମାନେ ଶୃଙ୍ଖଳିତ ଭାବରେ ଟିକେ ଶୁଣନ୍ତୁ କଥାଟା। ଇଏ ରାମ କିଏ? ଇଏ ଲକ୍ଷ୍ମଣ କିଏ? କେଉଁ ଜନ୍ମରେ, କେଉଁ କଥାରେ, କେଉଁ କାରଣରେ ଇଏ ଧୀବର ଲକ୍ଷ୍ମଣଙ୍କ ଘରକୁ ଯାଇଥିଲା? କାହିଁକି ଅପମାନ ପାଇଲା? କେଉଁ କାରଣ ପାଇଁ ପାଇଲା? କି କାର୍ଯ୍ୟ ଥିଲା? ବୁଝିବା। ଯୁଗ ହଉଛି ସତ୍ୟ। ଧୀବର ଦିନେ ଆଜ୍ଞା ଗଙ୍ଗା ନଦୀରେ ଠିଆ ହେଇ ଜାଲ ପକଉଛି, କାରଣ କୈବର୍ତ୍ତ ଜାଲ ପକେଇବା ଭାଇ ତାର ଧର୍ମ। ଜାଲ ପକଉଛି, ଜାଲ ପକଉ ପକଉ ପ୍ରଥମ ନଖା ଜାଲ ଏମିତି ବୁଲେଇ ଦେଇଛି। ପ୍ରଥମ ଖେପାରେ ଗୋଟେ କଇଁଛ ପଡିଗଲା ଆଜ୍ଞା। କଇଁଛଟାକୁ କଣ କରିବ? ଜାଲରୁ ଆଦରରେ ତୋଳି ଆଣିଲା। ଧୀବର ତା ଜାତିର ଧର୍ମରେ ଗୋଟେ ଦୀକ୍ଷା ପାଳନ କରିଥିଲା। ତା ଦୀକ୍ଷାଟା ଏଇଆ ମା, ଧୀବର ଚିନ୍ତା କରିଥିଲା ଆଉ ସତ୍ୟ କରିଥିଲା, ପ୍ରତ୍ୟେକ ଦିନ ସକାଳୁ ଗଙ୍ଗା ନଦୀକି ଜାଲ ପକେଇବାକୁ ଯିବି, ଜାଲ ପକେଇବି, ପ୍ରଥମ ଜାଲରେ ପ୍ରଥମ ଖେପାରେ ଯାହା ପଡ଼ିବ ବିନା ମୂଲ୍ୟରେ ପ୍ରଥମରେ ଯାହାକୁ ଦେଖିବି ସିଆରାମକୁ ଯାଇ ତାକୁ ମୁଁ ଦାନ କରିଦେବି, ତାକୁ ମୁଁ ଘରକୁ ଆଣିବିନି। ଦାନ ହଉଛି ମଣିଷ ଜୀବନର ଗୋଟେ ଶ୍ରେଷ୍ଠ ଗୁଣ ଆଜ୍ଞା। ମା, ହସ୍ତ ପବିତ୍ର ଯଦି ପୁଣ୍ୟ ଦାନମ, ପାଦ ପବିତ୍ର ଯଦି ତୀର୍ଥଗାମୀ, ମୁଖ ପବିତ୍ର ଯଦି କୃଷ୍ଣ ନାମ, ଚେତ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ହାତ ଦିଟା ଭଗବାନ କାହିଁକି ଦେଇଛନ୍ତି ଆଜ୍ଞା? ମା, ଗୋଟେ ପଦ ଗାଇବି, କହିବ ନା କୋଉ ବହିରେ ଲେଖା ହେଇଛି? ଯାହା ଦେବୁ ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ ତୋଳି, ଭଜୁ କି ନା ରାମ
ନାମରେ କୁମର, ଭଜୁ କି ନା ରାମ ନାମ।
ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ଖାଳିରେ ସୁଜନେ, ସେ ହେବ ପଥ ଖାଳି।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଆଚ୍ଛା ମା, ଏଇ ପଦଟା କୋଉ ବହିରେ ଅଛି? ଏ ପଦଟା କେବଳ ନ ଗାଇଥିଲେ ଜମା କହିପାରିନଥାନ୍ତ। ସେ ପଦଟା ପାଳି ଦେଇଦେଲେ ବୋଲିକି କହିଦଉଛ ଟୀକା ଗୋବିନ୍ଦ ଚନ୍ଦ୍ର। ଏ ପଦ ପାଳି ନ ଦେଇଥିଲେ ତମେ ଏଖୁଣି ରାତି ପାଇଲା ପର୍ଯ୍ୟନ୍ତ ଭାବିଥାନ୍ତ। ଇଏ ବହି ଆଉ ବିକ୍ରି ହଉନି ବଜାରରେ। ଦିନେ ଗୋଟେ ବହି ଦୋକାନୀକି ପଚାରିଲି, ମୁଁ ଭାଇ, ଟୀକା ଗୋବିନ୍ଦ ଚନ୍ଦ୍ର ବହି ଅଛି? କହିଲେ, ସାରେ କାହିଁକି ଆକୁ କିଣିବୁ କହୁନାହାନ୍ତି ଆଜ୍ଞା, କଣ ପାଇଁ ତାକୁ କିଣିକି ରଖିବୁ ଦୋକାନରେ? ଗ୍ରାହକ ଅଛନ୍ତି ତାକୁ କିଣିବାକୁ, ଉଇ ଲାଗି ଯାଉଛି ସେ ବହି। ମାନେ ଆଚ୍ଛା, କୋଉ ବହି ବିକ୍ରି ହଉଛି? କହିଲେ ଗୁଆ ଘିଅ। ଗୁଆ ଘିଅ ବହି ଶୀଘ୍ର ବିକ୍ରି ହବ, ଇଏ ବହି ମୋଟେ କେହି ନେବେନି, ପଚିଯିବ, ଉଇ ଲାଗିଯିବ। ସେଇଥିପାଇଁ ଆମ ସଂସାର ଆଜି କଳୁଷିତ, ସଂସାର ଆଜି ସେଇଥିପାଇଁ ପଥଭ୍ରଷ୍ଟ। କଳିର ପ୍ରଭାବରେ ଆମେ ସମସ୍ତେ ପ୍ରଭାବିତ ହେଇଯାଇଛନ୍ତି। କଳିରେ କଣ ଜାଣିଛନ୍ତି? ଗଳିରେ ଗଳିରେ ଗୁଳି, ଛକରେ ଛକରେ ଛୁରୀ, ମୁହଁରେ ମୁହଁରେ ମାଡ଼, କଥାରେ କଥାରେ କଟା, ଆଣ୍ଠୋଇ ପଡ଼ିଛି ରାଜନୀତି, ବିପନ୍ନ ହେଉଛି ବିଚାର, ଧର୍ଷିତା ହେଉଛି ଧର୍ମ, କ୍ଷତାକ୍ତ ହେଉଛି ବିବେକ, ଆତ୍ମପ୍ରତ୍ୟୟର ଧ୍ରୁବତାରା ଦିଗ ହଜି ଯାଇଛି। ଘଟଣାର ଘୂର୍ଣ୍ଣିଝଡ଼ ଭିତରେ ଭାରାକ୍ରାନ୍ତ ଆଜି ଭାରତ ବର୍ଷ। ଏ କଳିର ପ୍ରଭାବରେ, କଳିକାଳର ରୀତିରେ ସଜ୍ଜନ ବୃନ୍ଦ, ମୋର ମା ମାନେ, ଯାହା ଦେବୁ ହସ୍ତ ଟେକିରେ କୁମରା, ଯାହା ଦେବୁ ହସ୍ତ ତୋଳି। ଭଗବାନ ହାତ ଗୁଡ଼ିକ ଏଇଥିପାଇଁ ଦେଇଛନ୍ତି, ଦାନ ଦବ। ଜୀବନରେ ଦାନ ଦବା ଯିଏ ଶିଖିନି, ଏ ହାତ ପବିତ୍ର ହବନି। ଆଚ୍ଛା ମା, ମୁଁ ପଚାରିବି, ଏଇ ପଦଟା ସିନା କହିଦେଲ, ଯେଉଁ ଯୋଗୀ, ଯେଉଁ ଭିକ୍ଷୁକ ଆପଣଙ୍କ ଦ୍ୱାରସ୍ଥ ହୁଏ, ଭିକ୍ଷା ମାଗିବାକୁ ଆସେ, ଭିକ୍ଷାର୍ଥୀ ଭିକ୍ଷା ମାଗିବାକୁ ସେ ଦାଣ୍ଡ ଦୁଆରେ ଠିଆ ହେଇଛି, କେତେ ସମୟରେ ଦାନ ଦେଲେ ଆପଣଙ୍କର ପୁଣ୍ୟ ହବ, କିଏ କହିପାରିବ? ଦେଖିବା ହାତ ଟେକିକି। କେତେ ସମୟରେ ଭିକ୍ଷୁକକୁ ଦାନ ଦେଲେ ତାର ପୁଣ୍ୟ ହବ, କହିପାରିବ? ଜୋର କରି ଟିକେ କହିବ, ମୁଁ ଶୁଣିବି। କେତେ ସମୟ ର? କେତେ ସମୟ? ନା, ଜମା ନୁହଁ, ଜମା ନୁହଁ। ଏଇଠି ହାରିଗଲ। ହେଲେ କଣ ହବ, ଆପଣଙ୍କ ସପକ୍ଷରେ ମୁଁ ଅଛି। ମୁଁ କଣ ଆପଣଙ୍କୁ ଅପମାନ କରିବି? ଜମା ନୁହେଁ। ପ୍ରଶଂସା କରିବାକୁ ସବୁବେଳେ ମୁଁ ଏଠି ବସିଛି। ପଞ୍ଚମ ନିଶ୍ୱାସୁ ଅଧିକ ରହିଲେ ଧରମେଣ ଯିବୁ ହାରି, ବାଳୁଟେ କାଟିବୁ ହିଂସା ଅହଙ୍କାର, ତାଙ୍କ ପ୍ରତି ଦୟା କରି।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିନେବ କାଳ ଯମରେ କୁମର, ବାନ୍ଧିନେବ କାଳ ଯମ।
ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ଆଜ୍ଞା ମାନେ, କେଡ଼େ ବଡ଼ ସୁନ୍ଦର କଥା, କେତେ ମହତ କଥା ଇଏ ଆଜ୍ଞା। ମା, ମୋ ପ୍ରତି ଅଭିମାନ କରିବନି, ମତେ ଗାଳି ଦବନି। ଆପଣମାନଙ୍କ ପ୍ରଶଂସା ପାଇଁ, ଆପଣମାନଙ୍କ ଗୌରବ ପାଇଁ, ନାରୀ ଜୀବନର ମହନୀୟତା ପାଇଁ, ଆମ ଜୀବନ ପରିଚର୍ଯା ପାଇଁ, ଆମ ଗୃହସ୍ଥର ଧର୍ମ ପାଳନ କରିବାର ଆଭିମୁଖ୍ୟରେ ଟୀକା ଗୋବିନ୍ଦ ଚନ୍ଦ୍ରରେ ଏହି ପବିତ୍ର ପଦଟି ଲେଖାଯାଇଛି। ପଞ୍ଚମ ନିଶ୍ୱାସରୁ ଅଧିକ ରହିଲେ ଧରମେଣ ଯିବ ହାରି। ପାଞ୍ଚଟା ନିଶ୍ୱାସ ଯେତିକି ସମୟ ସେତିକି ସମୟ ଭିକ୍ଷୁକ ଠିଆ କରିବ ଦୁଆରେ। ମୁଁ କିନ୍ତୁ ଶୁଣିଛି, ପିଲା ହେଇଥିବି, ଯୋଗୀ ପୁଅ ଆସିବ, ଦାଣ୍ଡରେ ଠିଆ ହବ, କେ କେ କରିକି ଟିକେ କେନ୍ଦ୍ରା ବଜେଇକି ବଉଳା ଗାଇ ଗୀତ ଗାଇବ। ଯଦି ସେ ଗୀତଟା ଟିକେ ଭଲ ଲାଗିଛି, କେତେ ଜଣ ମା କହିବେ ଘର ଭିତରେ ଥାଇକି, ଏ ଯୋଗୀ ପୁଅ ଦୀପଦ ଗାଉଥା, ମୁଁ ଟିକେ ପରିବାଟା କାଟୁଛି ତ, ପୁଅଟା ମୋର ଟିକେ ସ୍କୁଲକୁ ଯିବ, ଡେରି ହେଇଗଲାଣି, ମୁଁ 10 ମିନିଟରେ ଆସୁଛି। ଏକଥା କେବେ କହିବନି, ଏକଥା କେବେ କହିବନି, ଯୋଗୀକି ଦାଣ୍ଡରେ ଠିଆ କରେଇବନି। ପାଞ୍ଚଟା ନିଶ୍ୱାସର ସମୟ ବ୍ୟବଧାନ ଭିତରେ ଯିଏ ଯୋଗୀକି ଦାନ ଦିଏ, ଯିଏ ଭିକ୍ଷୁକକୁ ସ୍ୱହସ୍ତରେ ଟେକି ଦିଏ, ଯିଏ ଆତ୍ମସମର୍ପଣ ଭାବରେ ମୁକ୍ତ କଣ୍ଠରେ ମୁକ୍ତ ହସ୍ତରେ ପଞ୍ଚମ ନିଶ୍ୱାସରେ ଦାନ ଦେଇଥାଏ, ତାର ଅନେକ ପୁଣ୍ୟ ଫଳ ମିଳେ, ପୁଣ୍ୟ ଫଳ ମିଳେ, ପୁଣ୍ୟ ଫଳ ମିଳେ। ଆଜ୍ଞା, ଦାନ ଦବ ଯେ ହେଲେ କହିବନି। ଗୋଟେ ଶ୍ଲୋକ ଗାଉଛି। ଆଉ ବିତମ ଗୃହ ଛିଦ୍ରମ ମନ୍ତ୍ରମୈଥୁନ ଔଷଧି ଅପମାନ ତପଦାନ ନବକର୍ମାଣି ଗୋପୟେ। ନଅଟା କଥା କାହାକରେ କହିବ ନାହିଁ। କଣ କଣ? ଆୟୁ, ବିତ୍ତ, ଗୃହ ଛିଦ୍ର, ମନ୍ତ୍ର, ମୈଥୁନ, ଔଷଧ, ଅପମାନ, ତପ, ଦାନ। ନଅଟା କଥା ଜୀବନରେ କାହାକରେ କହିବ ନାହିଁ। କଣ କଣ ନଅଟା? ଆୟୁ, ଆୟୁଷ ଆପଣ ମାନେ କାହାକରେ କହିବେନି। ଆୟୁଷ କଣ ଆପଣ ଜାଣିଛନ୍ତି? କେତେ ଦିନ ବଞ୍ଚିବେ? ଆପଣ କଣ ଭଗବାନ? ଭଗବାନ ତ ଜାଣିନାହାନ୍ତି। ଭଗବାନ ତ ସ୍ୱୟଂ ସେ ଜାଣିନାହାନ୍ତି ଦୁନିଆରେ କେତେ ଦିନ ବଞ୍ଚିବେ, ଆପଣ କେମିତି କହିବେ? ଏତିକି ମାତ୍ର କହିବେ ଗୋଟେ ଆମର ସାମାଜିକ ଦୃଷ୍ଟିରେ। ମେଡିକାଲରେ ଆପଣ ପଢିଛନ୍ତି, ଡାକ୍ତର କହିବ, କାହିଁକି ଆଜ୍ଞା ଆଣିଛନ୍ତି, କାମ ସରିଗଲାଣି, ମାସକ ଭିତରେ ନେଇଯାଆନ୍ତୁ ଘରକୁ। ମାସକ ଭିତରେ ନିର୍ଦ୍ଦିଷ୍ଟ ଦିନ ଡାକ୍ତର ଦେଇପାରୁନାହାନ୍ତି, ସେଟା 15 ଦିନ ହେଇଯିବ, ନହେଲେ ସେଟା ଦେଢ ମାସ ହେଇଯିବ। ଭାଇ, କଥାଟା ଇଆ ନୁହଁ କି? ଯଦି ଆପଣଙ୍କର ନିଜର ଆୟୁଷ ଆପଣ ଜାଣିଛନ୍ତି ମୁଁ ଏତିକି ଦିନ ଭିତରେ ଯିବି, କାହା ଆଗରେ କହିବେନି। କହିଲେ କଣ ହବ ଜାଣିଛନ୍ତି? ଯଦି କରଜ କରିଥିବେ କାହା ପାଖରୁ, ସିଏ ଯଦି ଖବର ପାଇବ ଏ ଲୋକ ମାସକରେ ସିଆରାମକି ଜୟ ହେଇଯିବ, କହ ଭାଇ ହେ ତୁ କଣ ମରିବୁ ମୁଁ ଖବର ପାଇନି, ଭାଇ ମୋ ଟଙ୍କା ବଢିବ, ମୋ ଟଙ୍କା ଦେ, ତୁ ତୋର ମରୁଛୁ ତା ମର। ସିଏ କଣ ବୁଝିବ ଇଏ ଲୋକଟା ଚାଲିଯାଉଛି ଦୁନିଆରୁ, ଇଏ କେମିତି ବଞ୍ଚୁ, ୟା ପାଇଁ ଟିକେ ପ୍ରାର୍ଥନା କର କି ୟା ପାଇଁ ଟିକେ କୀର୍ତ୍ତନ କର କି ପ୍ରଭୁଙ୍କ ପାଖରେ ଗୁହାରି କର, ସେ କଥା ସେ ବୁଝିବନି। କର୍ଜ ଦେଇଛି ଭାଇ ମୋ ସୁଧ ମୋ ମୂଳ ଦେଇଦେନି, ତୁ ତୋର କଣ କରୁଛୁ କର। ଆୟୁଷ କେବେ କହିବନି, କହିଲେ ମାସେ କଣ ଭାଇ 8 ଦିନ ଜୀବନ ପଳେଇବ। ତ ଦୈନିକ ଲୋକ ଆସିବେ ଦୁଆରକୁ, ଆଉ ମୁହଁ ଧୋଇ ନଥିବେ ଆସି କବାଟ ବାଡେଇବେ, କହିବ ଭାଇ ମନେ ଅଛି ନା ନାଇଁ, ଶୀଘ୍ର ଟିକେ ମୋ ସୁଧ ପଇସା ଦେଇଦେଲ। ଆୟୁଷ କହିବେନି, ଆୟୁଷ କହିଲେ ବିପଦ। ବିତ୍ତ, ବିତ୍ତ କହିଲେ ଧନ। ସତ କଥା ଆଜ୍ଞା, ଧନ ରଖିଥିବେ ଆନେ, ଗୋରୁ ରଖିଥିବେ କାନେ। ଗୋରୁ ରଖିଥିବେ କାନେ। ଗୋରୁର ଗୁହାଳ କୋଉଠି ଜାଣିଛନ୍ତି? ଏବେ ସବୁ ଗୋରୁ ଗୁହାଳ ଘରକୁ ଛାଡ଼ିକି 50 ହାତ ଦୂରରେ କରୁଛନ୍ତି ନା, ସେ କାମ କରିବେନି ମା ମାନେ। ଆପଣ ଯୋଉ ଘରେ ରହିଥିବେ ଘର ପାଖକୁ ଗୁହାଳ ଲାଗିଥିବ, ଗୋରୁ ରଖିଥିବେ କାନେ, ଅର୍ଥ ଗୋରୁର ପାଟି ଫିଟୁଛି, ସେ ଡାକିବ ତାର କଣ ହେଲେ, ଗୋରୁ କିଛି ଶବ୍ଦ କଲେ ସେ ଶବ୍ଦର ପ୍ରତିଧ୍ୱନିଟା ଘରର ମାଲିକ କାନରେ ବାଜିବା ଦରକାର। ଗୋରୁ ରଖିଥିବ କାନେ, ମାନେ କାନକୁ ଯେମିତି ଶୁଭୁଥିବ। ଧନ ରଖିଥିବ ଆନେ, ଗୋରୁ ରଖିଥିବ କାନେ। ଆୟୁ ଗଲା, ବିତ୍ତ ଗଲା। ଗୃହ ଛିଦ୍ର, ଗୃହ ଛିଦ୍ର କହିଲେ ଘରର କୌଣସି ଝାନି ଝଗଡ଼ା କଥା, ଭାଇ ଭଉଣୀର ଝଗଡ଼ା ହେଇଛି, ବାପ ପୁଅର ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀର କଳି ହେଇଛି, ଯଦି ଆଜ୍ଞା କେତେବେଳେ ଭଗାରୀ ଆଗରେ କହିଦେଇଛନ୍ତି, ସାହି ପଡ଼ିଶାରେ କହିଦେଇଛନ୍ତି, ଏମିତି ବେଳ ଆସିବ କହିବେ ହୟୋ ଭାରି ଫୁଟାଣି ଦେଖାଉଛ, କାଲି ବା ତମ ସାନ ଭାଇ ଗୋଡ଼େଇକି ବାଡ଼ଉଥିଲା ତମକୁ, ଏଠି କଣ ବସିକି ନିଶାପ କରୁଛ, ସଇଲା। ଆଉ କଣ କେବେ ଜୀବନରେ କହିବେନି, ଘର ଝଗଡ଼ା କଥା କାହା ଆଗରେ କହିବେନି। ଗୃହ ଛିଦ୍ର ଗଲା। 3 ମନ୍ତ୍ର, ଆପଣମାନେ ମନ୍ତ୍ର ଶିଖିଛନ୍ତି, ମନ୍ତ୍ର କାହା ଆଗରେ କହିବେନି। ମନ୍ତ୍ର ଦି ଜଣଙ୍କ ଭିତରେ କାରବାର ହୁଏ, କିଏ କିଏ ଜାଣିଛନ୍ତି? ଗୁରୁ କହିବ ଶିଷ୍ୟ ଶୁଣିବ, ତିନି କାନ ହେଲେ ମନ୍ତ୍ର ତାର ଗୁଣ ରହିବନି। ଗୁରୁ କହିବ ଶିଷ୍ୟ ଶୁଣିବ। ଆପଣ ଦେଖିବେ ବାହାଘର ବେଳେ ପୁରୋହିତ ମହାଶୟ ଗୋଟେ କପଡ଼ା ପକେଇ ମୁଣ୍ଡ ଉପରେ କନ୍ୟାକୁ ପାଖରେ ବସେଇ ବା ବରକୁ ବସେଇ ଗୁରୁ ମନ୍ତ୍ର ଦିଅନ୍ତିନି? ତୃତୀୟ ଲୋକ ସେ ଘରେ କେହି ରହିବେ କି? ସେଟା ଗୁରୁ ମନ୍ତ୍ର, ତୃତୀୟ ଲୋକ ଶୁଣିବେନି, ଶୁଣିଲେ ସେଟା ଅକାରଣ ହେଇଯିବ। ମନ୍ତ୍ର ତୃତୀୟ କାନ କରିବେନି। ଆୟୁ ବିତ୍ତ ଗୃହ ଛିଦ୍ର ମନ୍ତ୍ର। ମୈଥୁନ, ମୈଥୁନ କଲେ ପ୍ରେମ ସମ୍ବନ୍ଧୀୟ କାହାଣୀ, ନିଜର ହଉ ପରର ହଉ, ପର ଘର ବୁଡେଇବେନି। ମୈଥୁନ ଗଲା। ଅପମାନ, ଅପମାନ ଯଦି କୋଉଠି ଜୀବନରେ ପାଇଛନ୍ତି ଗାଁରେ ଆସି କହିବେନି, କହିଲେ ଆଜ୍ଞା ବିପଦ ଅଛି, ଆଗକୁ ଖୁଣ୍ଟା ଆସିବ। ତପ, ତପ କହିଲେ ତପସ୍ୟା। ଆପଣ ବସନ୍ତି ଯୋଗ ସାଧୁଛନ୍ତି, ମୁଁ ପଚାରିବି ଭାଇ ଏଠି କଣ କରୁଛ, କଣ ଏମିତି ଗେରୁଆ ବସନ ଖଣ୍ଡେ ପିନ୍ଧିଛ, ମାଳି ଗଡଉଛ, କଣ ହେଇଛି କି, କାହାକୁ ଚିନ୍ତା କରୁଛ? ତପସ୍ୟା କଥା ଯଦି କହିଦିଆଯାଏ ତପସ୍ୟା ସିଦ୍ଧ ହବନି, ଫଳପ୍ରଦ ହବନି ଆଜ୍ଞା। ତପସ୍ୟା କଥା କହିବେନି। ଆଉ ଶେଷଟା ହଉଛି ଦାନ। ଏଇ ଗୋଟାଏ ଶବ୍ଦ ପାଇଁ ଶ୍ଲୋକଟା ଆପଣମାନଙ୍କ ଆଗରେ ଗାଇଲି। ଭାଗବତ ଲେଖା ହେଇଛି ମା, କଣ ଜାଣିଛ? ଯେ ପୁଣ୍ୟ ଆପଣେ କରିବ କେବେ ପରେ ନ କହିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପୁଣ୍ୟ ଆପଣେ କରିବ କେବେ ପରେ ନ କହିବ। ମା ଭିକାରୀକି ମୁଠିଏ ଚାଉଳ ଦେଇଛ, ଟଙ୍କା 500ଟି ଦେଇଛ, ଗାଁ ବାଲାକୁ ଏଠି ପ୍ରବଚନ କାର୍ଯ୍ୟକ୍ରମ ହଉଛି, ଭଜନ ସବୁଦିନ ହଉଛି, ଅରୁଆ ଚାଉଳ ବସ୍ତାଟେ ଦେଇଛ, ଆଳୁ ବସ୍ତାଟେ ଦେଇଛ, କଦଳୀ କାନ୍ଦିଏ ଦେଇଛ, କହିବନି। କହିଦେଲେ କଣ ହବ ଜାଣିଛ? ଯେତିକି ପୁଣ୍ୟ କରିଥିଲ ତିନି ସେତିକି ପାପ କମେଇବ। ଦାନ ଦେଇଦେଲା ପରେ ଯଦି କାହା ଆଗରେ କହିଦିଅ, ବହୁତ ଲୋକ ଭାଇ କହିଦିଅନ୍ତି, ସତ କଥା ଆଜ୍ଞା କହିଦିଅନ୍ତି, ମୁଁ କଣ କରିବି, ମୁଁ ଶୁଣିଛି। ଭାଇ କଣ ଅଛି କି, କାଲି ହେନା ଆସିଥାନ୍ତ, ଗାଁ ବାଲା ଆଇଥିଲେ, ଟଙ୍କା ଲକ୍ଷେ ମାଗିଲେ, ଦେଉଳ ତୋଳି ପାରୁନଥିଲେ, ମୁଣ୍ଡି ମାରୁନଥିଲେ, ଲକ୍ଷେ ଟଙ୍କା ଦେଇଦେଇଛି ଗାଁ ବାଲାକୁ। ତା ମାନେ ସରିଗଲା ଆଉ କଣ? ତମେ ଯୋଉ ଲକ୍ଷେ ଟଙ୍କା ଦେଇଛ, ଟଙ୍କାକର ମୂଲ୍ୟ ନାହିଁ। ଯେ ପୁଣ୍ୟ ଆପଣ କରିବ କେବେ ପରେ ନ କହିବ, କହିଦେଲେ ସରିଗଲା, କହିବନି। ଦାନ ଦେଲେ କହିବନି। ସେଇ କଥା ଆଜି ପଡିଛି ଧୀବରର, ସେଇ କଥା ପଡିଛି ଆଜି ଧୀବର ଆମ ରାମାୟଣରେ, ଆମ ରାମଚରିତ ମାନସରେ। ହାତ ଯୋଡ଼ିଲା ଆଜ୍ଞା, କିଏ ସେ, କାହାକୁ ସେ ଦାନ କରିବ? ଗାର୍ଗୀ ମହର୍ଷି ଭଗବାନଙ୍କୁ ତପସ୍ୟା କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। କରପତ୍ର ଯୋଡ଼ି ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପାୟା ମାಂ ଭକ୍ତ୍ୟାಂ ଜଲମ ଦେହି ନମସ୍ତୁତେ। ନମସ୍କାର ପ୍ରିୟ ଭାନୁ। ଭଗବାନ ସୂର୍ଯ୍ୟ ନାରାୟଣ ନମସ୍କାରକୁ ଭଲ ପାଆନ୍ତି। ମା ତତ୍ତ୍ୱ କଥା କହିବି, ଧୈର୍ଯ୍ୟ ସହକାରେ ଶୁଣିବ।
ସାରା ଦୁନିଆକୁ, ଏ ଶଶାଗରା ଧରାକୁ ଯିଏ ଆଲୁଅ ଦାନ କରୁଛି, ସିଏ କୋଉଦିନ ବିଲ୍ ମାଗିଲାଣି? ଏବେ ଆମର ଆଜ୍ଞା ଯଦି 2 ମାସର ବିଲ୍ ସାରା ବାକି ରହିଯାଉଛି, ଲାଇନ ବାଲା ଆସିକି ଦୁଆର ମରେ, ହୟୋ କଣ 2 ମାସ ହେଲାଣି ବିଲ୍ ଦେଇନା, ଏ ଖୁଣ୍ଟୁ ଚଢି କାଟିଦିଅ ଲାଇନ। 2 ମାସର ବିଲ୍ ବାକି ହେଲେ ଖୁଣ୍ଟୁ ଲାଇନ କାଟିଦେବେ, କାଟିଦେବେନି? ଆଚ୍ଛା, ସାରା ଦୁନିଆକୁ ଯିଏ ଆଲୁଅ ଦଉଛି, ସବୁଦିନେ ଦଉଛି, ଆଜି ଦଉଛି, କାଲି ଦଉଛି, ଯୁଗ ଯୁଗାନ୍ତର ଦଉଛି, ସିଏ କୋଉଦିନ ଭାଇ ବିଲ୍ ମାଗିଲାଣି? କିଏ ଦଉଛି ସେ ଆଲୁଅ? ହରି ଦିନମଣି ମଣ୍ଡନ ମଣ୍ଡନମ ଭବ ଖଣ୍ଡନମ ଦିନମଣି ଭଗବାନ ସୂର୍ଯ୍ୟ ନାରାୟଣ ସାରା ଦୁନିଆକୁ ଶଶାଗରା ଧରାକୁ ଯିଏ ଆଲୁଅ ଦଉଛି, ସିଏ କୋଉଦିନ ବିଲ୍ ମାଗିଲାଣି? ତା ବିଲ୍ଟା ହଉଛି ଏଇଆ, ଗାଧେଇ ସାରି ପ୍ରଭୁଙ୍କୁ ଟିକେ ବିଲ୍ଟା ଦେଇଦେବେ, ବାକି ରହିବନି ପ୍ରଭୁଙ୍କ ବିଲ୍ଟା। ଜବା କୁସୁମ ଶଙ୍କାଶମ କାଶ୍ୟପେୟ ମହାଦୁତିଂ ଧ୍ୱାନ୍ତାରି ସବ ପାପାଘ୍ରଂ ପ୍ରଣତସ୍ମି ଦିବାକର। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ବିଲ୍ ହେଲା ଜଳ ଅର୍ଘ୍ୟ। ମା ଗାଧେଇ ସାରିକି ସୂର୍ଯ୍ୟଙ୍କୁ ଟିକେ ଜଳ ଦବ, ଏଇଟା ତାଙ୍କ ବିଲ୍। ସେ ବିଲ୍ ତାଙ୍କର ବାକି କାହିଁ ରହିବ? ଆଉ ଯିଏ ବିଲ୍ ଦେଇନାହିଁ ତା ଲାଇନ କଟା ହେଇଯିବ, ମାନେ ତା ଆଖିର ପାୱାରଟା କାଟିଦେବେ। ସେ ବିଲ୍ ଯିଏ ଦେଇଛି ତାର ପାୱାର ଜୋର। କିନ୍ତୁ କଳି ଯୁଗରେ ପା ଓଲଟା ହେଇଯାଇଛି। କଳି ଯୁଗରେ ସବୁ ଓଲଟା। 25 ବର୍ଷ ପରେ ଆଖିକି ଦେଖାଯାଉନି। ମୁଁ କଣ କହିବି ଆଜ୍ଞା, ମୁଁ ତ ଚଷମା କିଣିଛି, ମୁଁ କାହାକୁ କହିବି? ମୁଁ ଦୈନିକ ସୂର୍ଯ୍ୟଙ୍କୁ ପାଣି ଦଉଛି। କିନ୍ତୁ ଏ କଳିକାଳ ରୀତି ଆଉ ପ୍ରଭାବ ଏତେ କଳୁଷିତ ହେଇଯାଇଛି, ମଣିଷ ଧର୍ମୀୟ ଚିନ୍ତାଧାରା ଭିତରେ ବଞ୍ଚିବାର ମାର୍ଗ ଖୋଜିଲା ବେଳେ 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 ମଣିଷ ଆଜ୍ଞା ହାରି ଯାଉଛି। ତଥାପି ମଣିଷ ଦୃଢ଼ୀଭୂତ ଭାବରେ ସୁଦୃଢ଼ ଚିତ୍ତରେ ଦୁର୍ବଳ ମାନସିକତା ନ ହୋଇ ସବଳ ମାନସିକତା ଭିତରେ ଭଗବାନଙ୍କ ପାଖରେ ଆମେ ସବୁବେଳେ ଶରଣାର୍ଥୀ। ଧୀବର ଆଉ କାହାକୁ କହିବ ଆଜ୍ଞା? ଗାର୍ଗୀ ମହର୍ଷି ଜଳ ଅର୍ଘ୍ୟ ଦଉଥିଲା ବେଳେ ଗଙ୍ଗା ନଦୀରେ ଧୀବର ଆଜ୍ଞା କଇଛଟାକୁ ଯେତେବେଳେ ଦେଇ ଦେଇଛି, ଗାର୍ଗୀ ମହର୍ଷିଙ୍କର ତପସ୍ୟା ଭାଙ୍ଗିଗଲା, ହାତରେ ଆମିଷ ବାସିଲା। ଡାକିଲେ ଗାର୍ଗୀ, କହିଲେ ଧୀବର, ମୁଁ ଜଣେ ତପସ୍ୱୀ, ମୁଁ ଜଣେ ଯୋଗାରୂଢ ପୁରୁଷ, ତୁ ଆମିଷ ଦେଇକି ମୋ କାୟା ଅପବିତ୍ର କରିଦେଇଛୁ, ମୁଁ ତତେ ଅଭିଶାପ ଦଉଛି, ତୁ କଇଁଛ ହେଇଯା, କଇଁଛ ହେଇଯା, କଇଁଛ ହେଇଯା। ଚମକି ପଡିଲା ଆଜ୍ଞା ଧୀବର, କହିଲା ମହାଭାଗ, ହେ ତପସ୍ୱୀ, ମୁଁ ଜଣେ ସାଧାରଣ ଗରିବ ଧୀବର, ଆପଣଙ୍କୁ ଏଇ କଇଁଛଟା ଦଉଥିଲି ମୋ ନିଜର ଧର୍ମରେ, ନିଜର ଦୀକ୍ଷାରେ, ନିଜର ସତ୍ୟର ସନ୍ଧାନରେ। ମୁଁ ଅପମାନ କରିବାକୁ ଆପଣଙ୍କୁ ଦେଇନାହିଁ, ଲାଞ୍ଛିତ କରିବାକୁ ଆପଣଙ୍କୁ ଦେଇନାହିଁ, ଆପଣ ମତେ ଭୁଲ ବୁଝିଲେ ନା କଣ ହବ? ମୁଁ ତତେ ଅଭିଶାପ ଦେଇଛି, ତୁ କଇଁଛ ହେଇଯିବୁ ଧୀବର। କହିଲେ ମହାଭାଗ, ଭାଗବତର ପଦଟା ଲେଖା ହେଇଛି ମା, ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷମା ହଉଛି ମଣିଷ ଜୀବନର ଗୋଟେ ଶ୍ରେଷ୍ଠ ଗୁଣ ଆଜ୍ଞା। ଜୀବନରେ କ୍ଷମା କଣ ଯିଏ ଜାଣିନି, ସଂସାର ସେ କିଛି ଜାଣିନି। କ୍ଷମା ହଉଛି ମଣିଷ ଜୀବନର ଗୋଟେ ଶ୍ରେଷ୍ଠ ଗୁଣ। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଶରଣାର୍ଥୀ ବ୍ୟକ୍ତିକୁ କେବେ ମାରିବେନି। ଆପଣଙ୍କ ପାଖରେ ଜଣେ ଶରଣ ନେଇଛି, ଆପଣ ତାକୁ ହାତ ଉଠେଇ ପାରିବେନି। ମା ଭୁଲ କହିଲି? ଗୋଟେ ଛୋଟ ପିଲାକୁ ଜଣେ ବାଡଉଛି, ସେ ଆପଣଙ୍କ ପାଖରେ ଆସି ଶରଣ ନେଇଗଲା, ବାଡଉଥିବା ଲୋକଟା ଠିଆ ହବ। ଶରଣ ବ୍ୟକ୍ତିକି ବାଡା ଯାଏ ନା, ଶରଣ ବ୍ୟକ୍ତିକି ଦଣ୍ଡ ନାହିଁ। ଶରଣ ପଶିଲା ଆଜ୍ଞା ଧୀବର, କହିଲା ମତେ କ୍ଷମା କରିଦିଅ। ନା ଏଇଆ କ୍ଷମାଟା ହଉଛି ଏଇଆ, ଯଦି ତୋ ଉପଯୁକ୍ତ ଧର୍ମରେ, ତୋ ଜାତିର ଦୀକ୍ଷାରେ, ସତ ମାର୍ଗରେ, ସତ ଚିନ୍ତାଧାରା ଭିତରେ ସତ୍ସଙ୍ଗ କରି ଜ୍ଞାନ ଉଦୟ ହୋଇ ଜ୍ଞାନର ଆଲୋକରେ ଆଲୋକିତ ତୁ ହେଇଯାଇଛୁ ଧୀବର, ତାହେଲେ ଯା। ଭଗବାନ ସତ୍ୟ ନାରାୟଣ ଶୋଇଛନ୍ତି କ୍ଷୀର ସମୁଦ୍ର ଭିତରେ, କ୍ଷୀର ସମୁଦ୍ର ଭିତରେ ଶୋଇଛନ୍ତି ମହାପ୍ରଭୁ। ଆଉ ତୁ ଯଦି ସେଇ ଜାଗାକୁ ଯିବୁ, ପ୍ରଭୁଙ୍କୁ ଟିକେ ତପସ୍ୟା କରିବୁ, ତାଙ୍କ ପାଦ ସେବା କରିବୁ, ତାହେଲେ ତୁ ମୁକ୍ତି ପାଇଯିବୁ କଇଁଛ, ଯା। ଧୀବର କଇଁଛ ହେଇଗଲା ଆଜ୍ଞା। କ୍ଷୀର ସମୁଦ୍ର ଭିତରେ ବୁଡି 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 ଯାଇ ପହଞ୍ଚିଲା। ଅନେକ ଦିନ ପରେ ଶୋଇଛନ୍ତି ମହାପ୍ରଭୁ ନାରାୟଣ, ମା ଲକ୍ଷ୍ମୀ ସେଠି ଗୋଡ ମଡୁଛନ୍ତି। ମା ମାନେ ଆପଣମାନେ ଦେଖିଛନ୍ତି ନା ସେ ଫଟୋ, ଅନନ୍ତ ଶୟନ ଫଟୋ? ଅନନ୍ତ ଶୟନ ଫଟୋ ଦେଖିଛନ୍ତି? ଲକ୍ଷ୍ମୀ ଯୋଉଠି ଗୋଡ ମଡନ୍ତି, ପାଦ ମର୍ଦ୍ଦନ କରନ୍ତି, ନାରାୟଣ ଶୋଇଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ ସାପ ଢାଙ୍କିଛି। ଦେଖିନା ଦେଖିଆ, ମୁଣ୍ଡ ଉପରେ ସାପ, ନାରାୟଣ ଏମିତି କଡେଇକି ଶୋଇଥିବେ, ଲକ୍ଷ୍ମୀ ଗୋଡ ମଡୁଥିବେ।
ଦେଖିଛନ୍ତି ନା? ସେ ସାପ କିଏ? ଏ ଯୋଉ ସାପଟା ମୁଣ୍ଡରେ ଢାଙ୍କି ସେ କିଏ? ସେ ହଉଛି ଲକ୍ଷ୍ମଣ। ତ୍ରେତୟା ଯୁଗର ଲକ୍ଷ୍ମଣ ସେ ଅନନ୍ତ ହେଇକି ଫଣା ଢାଙ୍କିଛି। ଏ ରାମ କିଏ? ଭଗବାନ ନାରାୟଣ ଶୋଇଛନ୍ତି। ସୀତା କିଏ? ଲକ୍ଷ୍ମୀ ଠାକୁରାଣୀ ପାଦ ମୋଡୁଛନ୍ତି, ପାଦ ସେବା କରୁଛନ୍ତି, ଚରଣ ସେବିକା। କଇଁଛ ଯାଇଛି ଧୀବର ରୂପରେ ଆଜ୍ଞା, ଧୀବର କଇଁଛ ହେଇକି ଯାଇଛି ଅଭିଶପ୍ତ ଜୀବନରେ। ଦେଖିଲେ ପାଦ ଫାଙ୍କା କଣ ଅଛି? ପାଦ ତଳେ ଜଣେ ବସିଯିବା ଲକ୍ଷ୍ମୀ ଠାକୁରାଣୀ, ସେ ସିନା ଗୋଡ ଛାଡ଼ିଲେ ସେବା କରିବ। ହାତ ଯୋଡ଼ିଲା କଇଁଛ, କହିଲା ମା ତୁମେ ଜଗତର ମାତା, ଜଗତର ମାତ ତୁମେ ପାଦ ଛାଡ଼ି ଦିଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଇଁଛର କଥା ତୁମେ ଆଦରିଣ ନିଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମା, ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ବିଦ୍ୱତ ଶ୍ରୋତା ମଣ୍ଡଳୀ, ସମସ୍ତ ମୋର ସାଧୁ ସନ୍ଥ ସମାଜ, ମା ଲକ୍ଷ୍ମୀ ଠାକୁରାଣୀ କହିଲେ କଇଁଛରେ କାହିଁକି ତୁ ଆଶା କରୁଛୁ? ଏ ହଉଛି ସତ୍ୟ ଯୁଗ, ଅବିରତ ସମୟ ମୁଁ ପାଇଛି, ଅସଂଖ୍ୟ ସମୟ ମୁଁ ପାଇଛି, ଅନିର୍ଦ୍ଦିଷ୍ଟ ସମୟ ମୁଁ ପାଇଛି, ମୋର ନିର୍ଦ୍ଦିଷ୍ଟ ନାହିଁ। ଗୋଟାଏ ମୁହୂର୍ତ୍ତ ମୁଁ ପ୍ରଭୁଙ୍କ ପାଦ ଛାଡି ନାହିଁ କି ଛାଡି ପାରୁନାହିଁ। କାହିଁ ଆଶା କରୁଛୁ? ଫେରିଯା। ପାଦ ତଳେ ଲକ୍ଷ୍ମୀ ଫେରେଇ ଦେଲେ। ଧୀବର ତ କଇଁଛ ହେଇକି ଯାଇଛି ଆଜ୍ଞା, ମୁକ୍ତି କେମିତି ପାଇବ? ଟିକେ ମୁଣ୍ଡ ଆଡକୁ ଗଲା, ମୁଣ୍ଡ ଉପରେ ଅନନ୍ତ ଫଣା ଟେକିଛି ସାପ। ଆଚ୍ଛା ମା, ସାପ ଫଣା ଦେଖିଲେ କିଏ ଆଜ୍ଞା ରହିବ ପାଖରେ? ସାପର ଯୋଉ ଫଣା ତାକୁ ଦେଖିଲେ କିଏ ତା ପାଖରେ ଠିଆ ହବ? ତଥାପି କଇଁଛ କଣ କରିବ? ବୁଡିଗଲା। କଇଁଛ ବୁଡିଗଲା ଭିତରେ ଟିକିଏ ମାତ୍ର ମୁଣ୍ଡ ଉପରକୁ ଟେକିଲା, ଚୁଚୁନ୍ଦ୍ରା ମୁହଁ ଭଳିଆ ଟିକେ ମୁହଁ ଟେକିଲା ଉପରକୁ, ମୁହଁ ଟେକି ନିବେଦନ କଲା, କହିଲା ହେ ଅନନ୍ତ, ତୁମ ଫଣା ଟିକେ ଉହାଡ କରିଦିଅ, ଟିକେ ଘୁଚାଇ ଦିଅ, ଟିକେ ଦୂରେଇ ଯାଅ, ମୁଁ ଟିକେ ପ୍ରଭୁଙ୍କ କର୍ଣ୍ଣରେ ମୋ ଦୁଃଖ କହିଦେଇକି ମୁଁ ଚାଲିଯିବି। ଏଇ ଯୋଉ ଲକ୍ଷ୍ମଣ, ସେ ହେଇଥିଲା ସତ୍ୟ ଯୁଗରେ ଅନନ୍ତ ଆଜ୍ଞା। କହିଲା ଏ ମୋ ଧର୍ମ କଣ ଜାଣିଛୁ? ସର୍ପରେ କଲୁ ମତେ ଜାତ ଗୋବିନ୍ଦ, ସ୍ୱଭାବ ଛାଡ଼ିବି କେ ମତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜାତି ହଉଛି ସର୍ପ, କାମୁଡ଼ିବା ମୋର ଧର୍ମ, ଫଣା ଟେକିବା ମୋର ଧର୍ମ। ଆଉ ଥରେ ଯଦି ଆସିବୁ ମୁଁ ତତେ ଶ୍ରୀରାମକି ଜୟ କରିଦେବି। କଇଁଛ ତୁ ଫେରିଯା, ମୋ ପାଖରେ କ୍ଷମା ପାଇପାରିବୁନୁ, ମୋ ପାଖରେ ତୁ ଠିଆ ହେଇପାରିବୁନୁ, ମୋ ପ୍ରଭୁ ପାଖକୁ ତୁ ଆସିପାରିବୁନୁ, ତୁ ଫେରିଯା, ଫେରିଯା, ଫେରିଯା। ତିନି ଥର ଫେରେଇ ଦେଲା କଇଁଛକୁ। ମୋ ମହାପ୍ରଭୁ ଜାଣିଲେ, ମୋ ଠାକୁର ଜାଣିଲେ ମୋ ଭକ୍ତ ଫେରି ଯାଉଛି। କିଛି ବାଟ କଇଁଛ ବୁଡି ବୁଡି ଆସିଲା ପରେ ପ୍ରଭୁ ଡାକିଲେ, ମୋ ବିଶ୍ୱ ଚିନ୍ତାମଣି, ମୋ ବିଶ୍ୱ ପରିପାଳକ ଡାକିଲେ, କହିଲେ କଇଁଛ ଠାକୁରେ ନା ରହ, ନା ରହ। କାହିଁକି ରହିବି ପ୍ରଭୁ? ନା ଏ ଯୁଗରେ ସିନା ତୁ ସୁଯୋଗ ପାଇଲୁନୁ, ସତ୍ୟ ପରେ ତ୍ରେତୟା ଆସିବ। ତୁ ଯେଉଁଦିନ ଶୁଣିବୁ ପଥରେ ପଥର ଅବଳା, ଯୋଉ ପଦ ଆପଣମାନଙ୍କୁ ଶୁଣେଇଥିଲି, ତୁ ଯେଉଁଦିନ ତୋ କର୍ଣ୍ଣରେ ଶୁଣିବୁ ମୁଁ ଯାଉଥିବା ବାଟରେ, ମୁଁ ଯାଉଥିବା ମାର୍ଗରେ ମୁଁ ପଥରକୁ ନାରୀ କରିଦେଇ ଯାଇଥିବି, ଜନଜଗତରେ ସେ କଥା ପ୍ରକଟି ଯାଇଥିବ, ସେଇଦିନ ତୁ ମୋ ପାଦ ସେବା କରିବାର ସୁଯୋଗ ପାଇବୁ ରେ, ସୁଯୋଗ ପାଇବୁ ରେ, ସୁଯୋଗ ପାଇବୁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।